Toon.
ପ୍ରଭୁ ରାମଚନ୍ଦ୍ର ରାଜା ହେବା ପରେ ଅଯୋଧ୍ୟା ଉତ୍ସବମୁଖର ହୋଇଉଠିଲା। ଅନେକ ରାଜା ରାମଙ୍କ ଦର୍ଶନ ପାଇଁ ଆସୁଥିଲେ। କାଶୀର ରାଜା ସୁରସେନ ମଧ୍ୟ ରାମଙ୍କର ଦର୍ଶନ ପାଇଁ ଆସିଲେ। ଦେବର୍ଷି ନାରଦଙ୍କ କଥାରେ ପଡ଼ି କାଶୀ ରାଜା ସୁରସେନ ରାମଙ୍କ ଦର୍ଶନ ସମୟରେ ବିଶ୍ୱାମିତ୍ରଙ୍କୁ ପ୍ରଣାମ କଲେ ନାହିଁ। ଏଥିରେ ବିଶ୍ୱାମିତ୍ର ବଡ଼ ଅପମାନ ବୋଧ କଲେ। ଏହି ଅପମାନର ପ୍ରତିଶୋଧ ନେବା ପାଇଁ ସେ ରାମଙ୍କୁ କହିଲେ। ରାମ ମଧ୍ୟ ଗୁରୁଙ୍କର ଏହି ଅପମାନରେ ରାଗିଲେ। କାଲି ସଞ୍ଜ ଆଗରୁ ଦୋଷୀର ମୁଣ୍ଡକୁ ଗୁରୁଙ୍କ ପାଦତଳେ ପକାଇବାକୁ ସେ ଶପଥ ନେଲେ। ଏହା ଦେଖି କାଶୀ ରାଜା ନାରଦଙ୍କ ଶରଣ ପଶିଲେ। ନାରଦ ଉପାୟ ବାହାର କଲେ। ସେ ହନୁମାନଙ୍କ ମା ଅଞ୍ଜନାଙ୍କ ପାଖକୁ ସୁରସେନଙ୍କୁ ନେଇଗଲେ। କାଶୀ ରାଜା ଅଞ୍ଜନାଙ୍କ ପାଦତଳେ ପଡ଼ି ମା, ମୋତେ ରକ୍ଷା କର ବୋଲି କହିଲେ। ଅଞ୍ଜନା ରାଜାଙ୍କୁ ତଳେ ଉଠାଇ କହିଲେ, ମୋତେ ତୁମେ ମା ବୋଲି କହିଛ, ତୁମର କ'ଣ ହେଉଛି କୁହ, ମୁଁ ତୁମକୁ ନିଶ୍ଚୟ ରକ୍ଷା କରିବି। ଏହା ଶୁଣି କାଶୀ ରାଜା ସମସ୍ତ କଥା କହିଲେ। ଅଞ୍ଜନା ବଡ଼ ଅଡ଼ୁଆରେ ପଡ଼ିଲେ। ଗୋଟିଏ ପାଖରେ ପ୍ରଭୁ ରାମଚନ୍ଦ୍ରଙ୍କ ଶପଥ, ଅନ୍ୟ ପାଖରେ ନିଜର ବଚନ। କେଉଁଟିକୁ ରଖିବେ କିଛି ଠିକ୍ କରିପାରିଲେ ନାହିଁ। ଶେଷରେ ନିଜ ପୁଅ ମହାବଳୀ ହନୁମାନଙ୍କୁ ମନେ ପକାଇଲେ। ଏଣେ ମାଆଙ୍କ କଥା ମନେ ପଡ଼ିବାରୁ ହନୁମାନ ପ୍ରଭୁ ରାମଙ୍କୁ କହି ମାଆଙ୍କ ପାଖକୁ ଆସିଲେ। ମାଆଙ୍କ ପାଖରେ ପହଞ୍ଚି ପ୍ରଣାମ କଲେ ଓ ପାଦଧୂଳି ନେଲେ। ସବୁ ଦୁଃଖ ସୁଖ ପଚାରି ବୁଝିଲେ। ହନୁମାନ ଦେଖିଲେ ମାଆଙ୍କର ମନ ଭଲ ନାହିଁ। ସେ ବଡ଼ ବିରସ ଦେଖାଯାଉଛନ୍ତି। କ'ଣ ପାଇଁ ମା ଦୁଃଖିତ ତାହା ସେ ବୁଝିପାରିଲେ ନାହିଁ। ମାଆଙ୍କର ଏପରି ଭାବ ଦେଖି ହନୁମାନ ସହିପାରିଲେ ନାହିଁ। ସେ ବଡ଼ ବିଚଳିତ ହୋଇପଡ଼ିଲେ। ପୁଅ ହୋଇ ମାଆଙ୍କର ଦୁଃଖ ଯଦି ଦୂର କରିପାରିବି ନାହିଁ, ତେବେ ସେ ପ୍ରଭୁଭକ୍ତିକୁ ଧିକ୍, ସେ ପୁଅ ହେବା ଧିକ୍ ବୋଲି ଭାବିଲେ। ସେ ଯାହା ହେଉ ଆଉ ଡେରି ନକରି ମାଆଙ୍କୁ ତାଙ୍କ ମନ ଦୁଃଖର କାରଣ ବାର ବାର ପଚାରିଲେ। ମା କହିଲେ, ଦେଖ, ତୁ ଯଦି ମୋ କଥା ରଖିବୁ ତେବେ ଯାଇ ମୁଁ କହିବି। ହନୁମାନ କହିଲେ, ମା, ତୁମେ ଏ କ'ଣ କହୁଛ? ମୁଁ ତୁମ ପୁଅ ହୋଇ ଏତିକି କାମ କରିପାରିବି ନାହିଁ? ମା କହିଲେ, ତୁ ଆଗ ଶପଥ କର, ତେବେ ଯାଇ କହିବି। ହନୁମାନ ଡେରି ନକରି ସଙ୍ଗେ ସଙ୍ଗେ ମାଆଙ୍କର ପାଦଧୂଳି ନେଇ ଶପଥ କଲେ। ଏହାପରେ ମା କହିଲେ, ଦେଖ, ଏଇ ଲୋକ ଜଣକ ମୋର ଶରଣ ନେଇଛି। ତାର ଜୀବନ ପ୍ରତି ବିପଦ ଅଛି। ମୁଁ ତାର ଜୀବନ ରକ୍ଷା ପାଇଁ କଥା ଦେଇଛି। ତେଣୁ ତାର ଜୀବନ ରକ୍ଷା ଦାୟିତ୍ୱ ମୁଁ ତୋ ଉପରେ ଛାଡ଼ିଲି। ଏହା ଶୁଣି ହନୁମାନ ପୁଣି ମାଆଙ୍କର ପାଦଧୂଳି ନେଇ ଶପଥ କରି କହିଲେ, ମା, ମୁଁ ରାମଭକ୍ତ ହନୁମାନ କହୁଛି, ତୁମ କଥା ନିଶ୍ଚୟ ରଖିବି। ଏବେ କୁହ, କିଏ ତାର ଶତ୍ରୁ? ଅଞ୍ଜନା କହିଲେ, ଆଉ କେହି ନୁହନ୍ତି ହନୁମାନ, ସେ ହେଉଛନ୍ତି ତୋର ପ୍ରଭୁ ରାମ। ଏହା ଶୁଣିବା ପରେ ହନୁମାନ ମହା ଅଡ଼ୁଆରେ ପଡ଼ିଗଲେ। ନିଜର ପ୍ରଭୁ ରାମଙ୍କ ବିରୋଧରେ ସେ କିଛି କରିପାରିବେ ନାହିଁ ବୋଲି କହିଲେ। ଏହା ଶୁଣି ମା ଦୁଃଖିତ ହୋଇ କହିଲେ, ତେବେ କହ ହନୁ, ମା ଓ ପ୍ରଭୁଙ୍କ ଭିତରେ ବଡ଼ କିଏ? ହନୁମାନ ଆହୁରି ଅଡ଼ୁଆରେ ପଡ଼ିଗଲେ। କି ଉତ୍ତର ଦେବେ ଭାବିପାରିଲେନି। ମା ପୁଣି ପଚାରିଲେ, ଯଦି ଉତ୍ତର ମିଳୁନାହିଁ ତେବେ ତୋ ପ୍ରଭୁଙ୍କ ପାଖକୁ ଯାଇ ତାଙ୍କୁ ଏହି ପ୍ରଶ୍ନ କର, ତାଙ୍କଠାରୁ ହିଁ ଏହି ଉତ୍ତର ମିଳିପାରିବ। ଏହାପରେ ହନୁମାନ ସିଧା ଚାଲିଗଲେ ଅଯୋଧ୍ୟାକୁ। ସେଠାରେ ପହଞ୍ଚି ପ୍ରଭୁ ରାମଙ୍କୁ ପ୍ରଣାମ କଲେ। ରାମ ହନୁମାନଙ୍କୁ ମନ ଦୁଃଖ ଥିବା ଦେଖି ଏହାର କାରଣ ପଚାରିଲେ ଏବଂ କି ବର ମାଗୁଛ ମାଗ ବୋଲି କହିଲେ। ମା କରିଥିବା ପ୍ରଶ୍ନ ହନୁମାନ ପ୍ରଭୁଙ୍କୁ ପଚାରିଲେ। ପ୍ରଭୁ ହସି ହସି କହିଲେ, ସଂସାରରେ ମା ହିଁ ସବୁଠାରୁ ବଡ଼। ହନୁମାନ ତାଙ୍କ ପ୍ରଶ୍ନର ଉତ୍ତର ପାଇଗଲେ। ପ୍ରଭୁ ରାମ ପୁଣି କହିଲେ, ହଁ, ତୁମେ କି ବର ମାଗୁଛ ମାଗ। ହନୁମାନ କହିଲେ, ହେ ପ୍ରଭୁ, ତୁମେ ଯେବେ ବର ଦେବାକୁ ମନେ କରିଛ ତେବେ ଏହି ବର ଦିଅ ଯେ ଯିଏ ରାମ ନାମ ଧରି ଡାକିବ ମୁଁ ତାଙ୍କୁ ରକ୍ଷା କରିପାରିବି। ପ୍ରଭୁ କହିଲେ, ତାହା ହେଉ। ଏହାପରେ ହନୁମାନ ଫେରିଆସି କାଶୀ ରାଜାଙ୍କ ପାଖରେ ପହଞ୍ଚିଲେ। ସରଯୂ ନଦୀରେ ଠିଆ ହୋଇ ଏକ ମନରେ ରାମ ନାମ ଜପିବାକୁ ହନୁମାନ ରାଜାଙ୍କୁ କହିଲେ। କାଶୀ ରାଜା ତାହା ହିଁ କଲେ ଓ ହନୁମାନ ତାଙ୍କୁ ଜଗି ରହିଲେ। ରାତି ପାହିବାରୁ ରାମଙ୍କୁ ତାଙ୍କ ଶପଥ କଥା ବିଶ୍ୱାମିତ୍ର ମନେ ପକାଇଦେଲେ। ରାମ ଅପେକ୍ଷା ନକରି କାଶୀ ରାଜାଙ୍କ ପାଖକୁ ବ୍ରହ୍ମଶର ମାରିଲେ। ଏଣେ ରାମଙ୍କର ବର ପାଇ ହନୁମାନ ଜଗିଥିଲେ। ବ୍ରହ୍ମଶର ଫେରି ଆସିଲା। ଏହା ଦେଖି ରାମ ଆଶ୍ଚର୍ଯ୍ୟ ହେଲେ। ଏହାର କାରଣ କିଛି ବୁଝି ନପାରି ନଦୀ କୂଳକୁ ଗଲେ। ସେଠାରେ କାଶୀ ରାଜା ରାମ ନାମ ଜପୁଥିବା ଓ ହନୁମାନ ତାଙ୍କୁ ଜଗି ରହିଥିବା ଦେଖିଲେ। ଏହାପରେ ରାମ କହିଲେ, ହନୁମାନ, ଶେଷରେ ତମେ ମୋ ବିରୋଧରେ ଠିଆ ହେଲ? ହନୁମାନ କହିଲେ, ନା ପ୍ରଭୁ ନା, ସେମିତି ନୁହେଁ। ମୁଁ କେବଳ ଆପଣଙ୍କ ଭକ୍ତକୁ ରକ୍ଷା କରୁଛି। ରାମ କ'ଣ କରିବେ କିଛି ବୁଝିପାରିଲେ ନାହିଁ। ବିଶ୍ୱାମିତ୍ର ସେଠାରେ ପହଞ୍ଚି ରାଗରେ ଅଥୟ ହୋଇପଡ଼ିଲେ। ରାମ ଏହା ଦେଖି ପୁଣି ଶର ମାରିବାକୁ ବାହାରିଲେ। ହନୁମାନ କିନ୍ତୁ ତାଙ୍କ କଥାରୁ ତିଳେ ହଟିଲେ ନାହିଁ। ମହାସଙ୍କଟ ପଡ଼ିଲା। ଏହି ସମୟରେ ସେଠାରେ ନାରଦ ମୁନି ଆସି ପହଞ୍ଚିଗଲେ। ସେ କାଶୀ ରାଜାଙ୍କୁ ବିଶ୍ୱାମିତ୍ରଙ୍କ ପାଦତଳେ ପଡ଼ିବାକୁ କହିଲେ। ରାଜା ସୁରସେନ ତାହା ହିଁ କଲେ। ଏହାପରେ ନାରଦ କହିଲେ, ହେ ପ୍ରଭୁ, କାଶୀ ରାଜାଙ୍କ ମୁଣ୍ଡ ବିଶ୍ୱାମିତ୍ରଙ୍କ ପାଦତଳେ ଲୋଟାଇ ଦେବାକୁ ଆପଣ ଶପଥ କରିଥିଲେ। ଏବେ ଦେଖନ୍ତୁ ତାଙ୍କ ମୁଣ୍ଡ କିପରି ବିଶ୍ୱାମିତ୍ରଙ୍କ ପାଦତଳେ ପଡ଼ିଛି। ଏଥିରେ ହିଁ ଆପଣଙ୍କର ଶପଥ ପୂରଣ ହେଲା। ଏହା ଦେଖି ରାମ ଖୁସି ହେଲେ, ବିଶ୍ୱାମିତ୍ର ମଧ୍ୟ ଖୁସି ହେଲେ। ପ୍ରଭୁ ରାମ ହନୁମାନର ପ୍ରଭୁ ଭକ୍ତି ସହ ଏପରି ମାତୃଭକ୍ତି ଦେଖି ବହୁତ ଖୁସି ହେଲେ ଏବଂ ତାଙ୍କୁ କଲ୍ୟାଣ କଲେ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।